ମାଓବାଦୀଙ୍କ ବର୍ବର କାଣ୍ଡ, ବିସ୍ଫୋରଣରେ ଉଡ଼ାଇଲେ ବୋଲେରୋ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ବସାଗୁଡ଼ାଠାରେ ଏହି ବ୍ଲାଷ୍ଟ କରିଛନ୍ତି ଲାଲ ବାହିନୀ, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ବିସ୍ଫୋରଣରେ ଦୁଇ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସକୁ ଟାର୍ଗେଟ କରି ଏଭଳି ଘଟଣା ଘଟାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବିଜାପୁର ଏସ୍ପି ସୂଚନା ଦେଉଛନ୍ତି। ଏ ହେଉଛି ତାର ଫାର୍ଷ୍ଟ ଭିଜୁଆଲ, ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛନ୍ତି। ବିସ୍ଫୋରଣରେ ଗୋଟେ ବୋଲେରୋକୁ ଉଡ଼ାଇ ଦେଇଛନ୍ତି ଲାଲ ବାହିନୀ, ବର୍ବର କାଣ୍ଡ ଘଟାଇଛନ୍ତି। ହେଉଛି ମାଓବାଦୀଙ୍କ ବର୍ବର କାଣ୍ଡ, ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ବୋଲେରୋ, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭିଜୁଆଲରେ ଦୃଶ୍ୟ ଆପଣ ଦେଖୁଛନ୍ତି, ବୋଲେରୋ ପଡ଼ିଛି। ନିହାତି ଭାବରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ମାଓବାଦୀଙ୍କ ଇଏ ଗୋଟେ ବର୍ବର କାଣ୍ଡର ଦୃଶ୍ୟ ସାମ୍ନାକୁ ଆସିପାରୁଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଦେଖାଉଛୁ। ନିହାତି ଭାବରେ ପୁରା ତମାମ ଘଟଣା କ'ଣ ରହିଥିଲା ପ୍ରସାଦ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଓବାଦୀଙ୍କର ରହିଛି ଗୋଟେ ଦିନ ଯୋଉ ପିଏଲଜିଏ ସପ୍ତାହ ରହିଛି, ପିଏଲଜିଏ ସପ୍ତାହରେ ନିଜର ସ୍ଥିତି ଜାହିର କରିଥାନ୍ତି। ସେଇ ଗୋଟେ ଦିନ ପୂର୍ବରୁ ମାଓବାଦୀ ମାନେ ଏଭଳି ହିଂସାକାଣ୍ଡ ଘଟାଇ ପୁଣି ଥରେ ପ୍ରମାଣ କରିଦେଇଛନ୍ତି କିଭଳି ଭାବରେ ସେମାନେ ବର୍ବର କାଣ୍ଡ ଘଟେଇ ଲୋକଙ୍କୁ ଆତଙ୍କିତ କରୁଛନ୍ତି। ଯାହାକି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି, ଯାହାକି ଦୁଇଟି ଘଟଣା ଘଟିଛି। ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ଯାତ୍ରୀ ଗାଡି, ଯାହାକି ବୋଲେରୋକୁ ଉଡେଇ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି, ଯାହାକି ସେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବରେ ଗାଡିଟି ନଷ୍ଟ ହେଇଯାଇଛି, ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଏତେ ବଡ ଭୟଙ୍କର ଗର୍ତ୍ତ ହେଇଛି, ଯାହାକି ଦେଖିଲେ ଭୟଭୀତ ହେଇଛନ୍ତି ଲୋକମାନେ। ଆଉ ପୋଲିସକୁ ଟାର୍ଗେଟ କରି ଏଭଳି ଘଟଣା ଘଟାଇଥିବା ଯାହା ଅନୁମାନ କରାଯାଉଛି। ସେପଟେ ଗଙ୍ଗଲା, ଯୋଉ ବିଜାପୁର ଜିଲ୍ଲାର ଗଙ୍ଗଲାରେ ମଧ୍ୟ ପୋଲିସ ଇନଫର୍ମର ସନ୍ଦେହ କରି ଦୁଇ ଜଣଙ୍କୁ ମଧ୍ୟ ହତ୍ୟା କରିଛନ୍ତି, ଗୁଳି କରି ହତ୍ୟା କରିଛନ୍ତି। ତେଣୁ ସେଇ ଅଞ୍ଚଳରେ ଆତଙ୍କ ବାତାବରଣ ଖେଳି ଯାଇଛି। ପୋଲିସ ପକ୍ଷରୁ ସେଇ ଅଞ୍ଚଳକୁ ମଧ୍ୟ ଅପରେସନ ଜୋରଦାର କରାଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି ସେଥିପାଇଁ ଜୋରଦାର ଅପରେସନ କରାଯାଇଛି। ଏସବୁ ଘଟଣାକୁ ନେଇ ନିଜେ ବିଜାପୁର ଏସପି କମଲଲୋଚନ କଶ୍ୟପ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ମାଓବାଦୀଙ୍କ ହିଂସାକାଣ୍ଡ ଘଟାଉଛନ୍ତି, ଲୋକଙ୍କୁ ଆତଙ୍କିତ କରାଉଛନ୍ତି, ଧନ ଜୀବନ ହାନି କରୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର କ୍ଷତି ଘଟାଉଛନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି ମାଓବାଦୀଙ୍କୁ।
ବିଲକୁଲ ପ୍ରସାଦ, ଯାହା କହୁଥିଲେ ଲୋକଙ୍କ ଜୀବନ ହାନି ଘଟାଉଛନ୍ତି ନିହାତି ଭାବରେ। ପ୍ରସାଦ, ତେବେ ଯାହା ସୂଚନା ଦଉଥିଲେ ଯେ ଯୋଉ ବର୍ବରକାଣ୍ଡ ଘଟାଇଛନ୍ତି ମାଓବାଦୀ ମାନେ, ଏଇ ସଂଗଠନରେ, ଏଇ ଗୋଷ୍ଠୀରେ ହାର୍ଡକୋର ମାଓବାଦୀ ଥିଲେ କି? ଏବଂ ବର୍ତ୍ତମାନ ପୋଲିସର କୁମ୍ବିଂ ଅପରେସନ ଜୋରଦାର ଚାଲିଛି, କିଛି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି? ସେ ନେଇ କିଛି ସୂଚନା ରହୁଛି କି ପ୍ରସାଦ?
ଦକ୍ଷିଣ ବସ୍ତର ମାଓ ସଂଗଠନର ସବୁ ଘଟଣା ଘଟେଇଥାନ୍ତି, ଆଉ ଯାହାକି ପିଏଲଜିଏ ସପ୍ତାହକୁ କିଭଳି ଭାବରେ ସେମାନେ ଏକ ବଡ ଧରଣର ଆତଙ୍କ ଖେଳାଇବା, ସେମାନଙ୍କୁ ଲୋକଙ୍କୁ ଭୟଭୀତ କରିବା, ଆଉ ମାଓ ସଂଗଠନ କିଭଳି ଭାବରେ ଲୋକଙ୍କୁ ପୁଣି ଥରେ ଯାହାକି ଆହ୍ୱାନ ଜଣେଇବା, ସେମାନେ ହିଂସା କାଣ୍ଡ ଘଟେଇ ଲୋକଙ୍କୁ ଆତଙ୍କିତ କରି ମାଓ ସଂଗଠନରେ ସାମିଲ କରିବା ତାଙ୍କ ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଥାଏ। ଆଉ ଏଭଳି ଘଟଣା ମଧ୍ୟ ପୁଣି ଥରେ ଦେଖିବାକୁ ମିଳିଛି, ଯାହାକି ପିଏଲଜିଏ ସପ୍ତାହ ସମୟରେ ଶହୀଦ କମରେଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଘଟଣା ହିଂସାକାଣ୍ଡ ଘଟିଥାନ୍ତି। ସେମାନଙ୍କର ବିଭିନ୍ନ ସ୍ଥାନରେ ନାଚ ଗୀତ ମଧ୍ୟ କରିଥାନ୍ତି। ଆଉ ମାଓ ସଂଗଠନ ସୁଦୃଢ କିଭଳି କରାଯିବ ସେଥିପାଇଁ ମଧ୍ୟ ଲୋକଙ୍କୁ ଆହ୍ୱାନ ଦେଇଥାନ୍ତି। ତେବେ ଲୋକ ବର୍ତ୍ତମାନ ମୋହ ମୋଡ଼ିଦେଲେଣି, ମାଓ ସଂଗଠନରେ ଆଉ ଯୋଗ ଦେବାକୁ ଚାହୁଁନାହାନ୍ତି। ପୋଲିସ ସହିତ ମିଶି, ମାଓ ସଂଗଠନ ଛାଡି ପୋଲିସ ସହିତ ମିଶିଲେଣି।
ବିଲକୁଲ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ। ନିହାତି ଭାବରେ ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ ଏବଂ ବୋଲେରୋ ଉଡ଼ାଇ ଦେଇଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ। ନିହାତି ଭାବରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଯାହା ଆମ ପାଖରେ ସୂଚନା ରହୁଛି, ଏବଂ ପୋଲିସର କୁମ୍ବିଂ ଅପରେସନ ଏବେ ବି ଚାଲିଛି।